ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳି ଭାଗବତ ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯାହାକୁ ଆପଣମାନେ ଶ୍ରବଣ କଲେ ଆଜିର ଅଧ୍ୟାୟକୁ ନିଶ୍ଚିନ୍ତ ଆପଣମାନଙ୍କର ମନ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦ ତଳେ ନିଶ୍ଚିନ୍ତ ରତିମତି ଆପଣମାନଙ୍କର ହୋଇଯିବ। କାହିଁକି ନା ଏ କଳି ଭାଗବତର ବର୍ଣ୍ଣନା ସେ ଯାହାକୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଭକ୍ତବନ୍ଧୁ, ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ କଳି ଭାଗବତରେ, ଯେତେବେଳେ ଏଇ ସମ୍ପୂର୍ଣ୍ଣ ରୂପେ ଭକ୍ତ ନିଜର ଚିତ୍ତକୁ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ସମର୍ପଣ କରିଦିଏ ଆଉ ଜାଣିଯାଏ ତା ଠାକୁର ଭାବଗ୍ରାହୀ ଭାବକୁ ଗ୍ରହଣ କରନ୍ତି, ସେତେବେଳେ ସେ ଜୀବମୁକ୍ତ ହୋଇଯାଏ ବା ଜନ୍ମ ସଂସାରରୁ ଉଦ୍ଧାର ପାଇଯାଏ। ଆଜି ମନ ରାଜା ବସିଛନ୍ତି ଆଉ ଏହି ସମୟ ଭିତରେ ପହଞ୍ଚିଛନ୍ତି ଅବଧୂତ। ଆଉ ମନ ଅବଧୂତ ସମ୍ବାଦରେ ଆଜି ମନ ପଚାରିଛନ୍ତି ପ୍ରଶ୍ନ, ହେ ଅବଧୂତ, ଆପଣ ଦେହରେ କିଛି ନାହିଁ ବସ୍ତ୍ର, ତଥାପି ଶରୀର ଧୂଳିଆ ଧୂସର, କି ହେତୁ କହ ମୋ ଆଗର, ମୋଠାରେ ତୋର ଶ୍ରଦ୍ଧା ଯେବେ କହ ତୋ ସୂତ୍ର ମୋତେ ଏବେ। ସବୁ କିଛି ତୁମ ପାଖରେ ନାହିଁ, ତୁମେ ସୁଖୀ ଅଛ, ମୋ ପାଖରେ ସବୁ ଥାଇ ମୁଁ ଦୁଃଖୀ କେମିତି? ପ୍ରଶ୍ନ ହେଉଛି ଏତିକି, ମଣିଷ ପାଖରେ ସବୁ ଥାଏ, ବେଳେବେଳେ ମଣିଷ ଦୁଃଖୀ ହୋଇଯାଏ। ତେରେ ଘର ତ ମୋବାଇଲ ସେଟ୍ ହେ, ତେରେ ଘର ତ ସୋଫା ସେଟ୍ ହେ, ତେରେ ଘର ତ ଜୁଏଲାରୀ ସେଟ୍ ହେ, ଫିର୍ ବି ତୁ ଅପସେଟ୍ ହେ। କାହିଁକି ନା ସବୁବେଳେ ସମୟ ବେଳେବେଳେ ମଣିଷକୁ ଅଶାନ୍ତି କରେ, ଆଉ ଅଶାନ୍ତି ମନ ପ୍ରକୃତରେ କେବେ ଶାନ୍ତି ଲଭିପାରେ ନା, ଯେତେବେଳେ ଯେଉଁଥିରେ ମଣିଷ କାମନା ଅତ୍ୟଧିକ କରିଦିଏ ଆଉ କାମନାର ବୈତରଣୀ ପୂର୍ଣ୍ଣ ନହେଲେ ମଣିଷ ଅଶାନ୍ତି ହୁଏ। ତେଣୁକରି ଶାନ୍ତି କେମିତି ପ୍ରାପ୍ତ ହେବ, ମନ ପଚାରିଛନ୍ତି ଅବଧୂତଙ୍କୁ। ଆଉ କ'ଣ କହୁଛନ୍ତି କଳି ଭାଗବତରେ ଅବଧୂତ? କହଇ ଅଭିରାମ ବାଇ ଶୁଣ ତୁ ମନ ନରସାଇ, ଅଧିଭୂତରେ ଆଶା ନାହିଁ, ଅଚିନ୍ତା ଚିନ୍ତା ଥିବ କାହିଁ, ଆଧ୍ୟାତ୍ମିକରେ ପ୍ରେମ ଭକ୍ତି ଗେଣୁ ଆନନ୍ଦ ମୋର ମତି, ବିଷୟାର ସେ ନାହିଁ ଆସ, ତେଣୁଟି ସଦା ମୁଁ ନିରାଶ। ଅର୍ଥାତ୍ କହଇ ଅଭିରାମ ଭାଇ ଶୁଣ ତୁ ମନ ନରସାଇ। ଆଜି ମନ ଅବଧୂତଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଅବଧୂତ ମନକୁ କହୁଛନ୍ତି ଯେ ମୋର ଅଧିଭୂତ ଅଧିଦୈବିକ ଯେଉଁ ରହିଲା ତ୍ରିତାପ, ଅଧିଭୂତ ଅଧିଦୈବିକ ଆଧ୍ୟାତ୍ମିକ, ଏଇ ଭାବରେ ମୋର ଅଧିଭୂତରେ ଆଶା ନାହିଁ, ଅଚିନ୍ତା ଚିନ୍ତା ମୋର ପାଇଁ, ତେଣୁ ଆଧ୍ୟାତ୍ମିକରେ ପ୍ରେମ ଭକ୍ତି ଏଣୁ ଆନନ୍ଦ ମୋର ମତି, ବିଷୟା ରସେ ନାହିଁ ଆସ, ତେଣୁଟି ସଦା ମୁଁ ନିରସ, ମୋର ବିଷୟା ରସରେ ଆଶା ନାହିଁ। ଭକ୍ତବନ୍ଧୁ, କଳିଯୁଗରେ ମଣିଷକୁ ବିଷୟା ନଷ୍ଟ କରିଦିଏ, ଆଉ ତେଣୁକରି ମୋର ବିଷୟା ରସରେ ଆଶା ନାହିଁ, ଏତ ମୁଁ ନିରାଶ ହୋଇକି ଅଛି। ଇନ୍ଦ୍ରିୟ ସ୍ପର୍ଶ ମୋର ନାହିଁ, ଏଣୁ ଅଟେ ଶୁଦ୍ଧ ଦେଇ, ବରରେ ଅଟେ ଅମାନିତ, କାନନ ଗ୍ରାମ ମୋ ଅଦ୍ୱୈତ, ବିମନେ କହୁ ସଦା ସତ୍ୟ, ଅସଙ୍ଗୀ ପ୍ରକୃତି ସଙ୍ଗତ, ଧୃତପଣରେ ଆଶା ନାହିଁ, ଏଣୁ ଆନନ୍ଦ ସଦା ମୁହିଁ, ସବୁରି ସଙ୍ଗେ ହୁଏ ସଙ୍ଗ, ସକଳ ସଙ୍ଗରୁ ବିଲଙ୍ଗ। କେଡ଼େ ତତ୍ତ୍ୱ କଥା ଦେଖନ୍ତୁ, କଳି ଭାଗବତରେ ଅଭିରାମ ଠାକୁର ଲେଖୁଛନ୍ତି ଯେ ଆଜି ଅବଧୂତ କହୁଛନ୍ତି ମୁଁ ସମସ୍ତଙ୍କ ସହିତ ଥାଏ, ହେଲେ କାହା ସହିତ ନଥାଏ। ଆଉ ଏ ସଂସାରରେ ରହିବାର ଶୈଳୀ ଶ୍ରୀମଦ୍ ଭଗବତ ଗୀତା ଯେଉଁ କଥାକୁ କହିଛନ୍ତି, ପଦ୍ମପତ୍ରରେ ଜଳ ଭରି, ଅର୍ଥାତ୍ ପଦ୍ମପତ୍ରରେ ଜଳ ଭଳି ଏ ସଂସାରରେ ରହିବାକୁ ପଡ଼ିବ। ସଂସାର ଭିତରେ ଥିବେ କିନ୍ତୁ ଆପଣଙ୍କ ଭିତରେ ସଂସାର ନଥିବ। ଡଙ୍ଗା ପାଣିରେ ଚାଲୁଛି, ଆଉ ଯେଉଁଦିନ ପାଣି ଡଙ୍ଗା ଉପରୁ ପଳେଇ ଆସିଲା ସେଦିନ ଡଙ୍ଗା ବୁଡ଼ିବା ଥୟ। ଏଥର ସଂସାର ବିଷୟ ଭୋଗ ଯେତେବେଳେ ଆମ ଭିତରେ ପ୍ରବେଶ କରିଯାଏ, ସେତେବେଳେ ଆମେ କ'ଣ କରୁ ନା ବିଷୟାରେ ମଜିଯାଇ ଈଶ୍ୱରଙ୍କୁ ଭୁଲି ଯାଉ। ତେଣୁ ନିରାଶ ସବୁବେଳେ ହଉ, କାହିଁକି ନା ମଣିଷର କାମନା ଯେତେବେଳେ ପରିପୂର୍ଣ୍ଣ ନ ହୁଏ ସେତେବେଳେ ମଣିଷ ଭାଙ୍ଗି ପଡ଼େ, ଆଉ ବାରମ୍ବାର ବାରମ୍ବାର କ'ଣ କରେ ନା ସେ ବିଷୟା ଚିନ୍ତନରେ ହିଁ ମନ ଦିଏ, ଆଉ ତାପରେ ସେ ରୋଗୀ ହୋଇଯାଏ। ତେଣୁ ଭକ୍ତବନ୍ଧୁ, ଆଜି କେଡ଼େ ବଡ଼ ସୂଚନା ଆମକୁ ମିଳୁଛି, ଏ ମନ ତୁ ସବୁବେଳ ପାଇଁ କ'ଣ ନା ବିଷୟା ରସରୁ ଓହରି ଯାଇ ଆଧ୍ୟାତ୍ମିକ ସେ ପ୍ରଭୁ ରସରେ ମଜିଯା, ସେ ପୀୟୁଷ ରସକୁ ଖୋଜ, ବିଷୟ ରସରୁ ବାହାରିଯା। ଦୁଃଖ ସୁଖରେ ମୁଁ ଥାଇ, ସ୍ୱର୍ଗ ନର୍କରେ ନ ରହଇ। ଅର୍ଥାତ୍ ଦୁଃଖ ସୁଖରେ ମୁଁ ନଥିବା ହେତୁ ସ୍ୱର୍ଗ ନର୍କରେ ମୋର ସ୍ଥାନ ନାହିଁ। ଯେଉଁମାନେ ସୁଖ ଖୋଜନ୍ତି, ଅର୍ଥାତ୍ ସେମାନେ କ'ଣ କରନ୍ତି କହିଲେ, ସ୍ୱର୍ଗ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ଯିଏ କିଛି ପ୍ରାପ୍ତି କରିବାକୁ ଇଚ୍ଛା, ସେ ଭୂତ ପ୍ରେତକୁ ଅନେକ ଲୋକ ତନ୍ତ୍ର ସାଧନା କରି ସୁଖ ପ୍ରାପ୍ତି କରିବାକୁ ଇଚ୍ଛା କରନ୍ତି, କ'ଣ ପ୍ରାପ୍ତି କରିପାରନ୍ତି କି? ନିରୀହ ଜୀବ ଗୁଡ଼ାକ ହତ୍ୟା କରନ୍ତି, ବଳି ଦିଅନ୍ତି, ସେଗୁଡ଼ିକ ସବୁ ତାମସିକ ଯଜ୍ଞ ବୋଲି ବିଚାର କରାଯାଇଛି, ଯାହା ଅନ୍ୟର ଅହିତ ସୃଷ୍ଟି କରେ ଭକ୍ତବନ୍ଧୁ। ତେଣୁ ସେଥିରେ ମୋର ଇଚ୍ଛା ନାହିଁ। ସ୍ୱର୍ଗ ସମ୍ପଦ ଇଚ୍ଛା ନାହିଁ, ନରକେ ପଡ଼ିବି ମୁଁ କାହିଁ? ମୋର ସ୍ୱର୍ଗ ସମ୍ପଦ ବିଲକୁଲ ଇଚ୍ଛା ହିଁ ନାହିଁ, ଆଉ ମୁଁ ନରକରେ କେଉଁଠୁ ପଡ଼ିବି? ତେଣୁ ସମସ୍ତ ସଙ୍ଗେ ସଙ୍ଗୀ ହୋଇ ସମସ୍ତ ସଙ୍ଗରେ ନଥାଇ, ସଂସାର ମୋହର ଐଦିତ୍ୟ, ତେଣୁ ମୁଁ ସଦାନନ୍ଦ ବ୍ରତ, ଟାହି କରିଲେ ଦୁଷ୍ଟମାନେ ନ ପଶଇ ମୋହର କର୍ଣ୍ଣେ। ଅବଧୂତ କହୁଛନ୍ତି, ଅନେକ ଲୋକ ମୋତେ ଅନେକ କଥା କୁହନ୍ତି, ମୁଁ ତାକୁ ଶୁଣେ ନା। ଅର୍ଥାତ୍ ମଣିଷ ଏଠୁ କ'ଣ ଶିକ୍ଷା? ଏ ଅବଧୂତ ପରି ଆମକୁ ଜୀବନଯାପନ କରିବାକୁ ପଡ଼ିବ। ସଂସାର ଲୋକ ଅନେକ କଥା କହିବେ। ସଂସାରରେ ସବୁଠୁ ବଡ଼ ଯଦି ରୋଗ ଥାଏ, ସନ୍ଥମାନେ କୁହନ୍ତି, ସବସେ ବଡ଼ା ରୋଗ କ୍ୟା କହେଙ୍ଗେ ଲୋକ। ଇଚ୍ଛା ହେଉଛି ଟିକେ ତିଲକ କରିବା ପାଇଁ, ଖାଲି ଲୋକ କ'ଣ କହିବେ। ଇଚ୍ଛା ହେଉଛି ମୁଁ ବେକରେ ମାଳି ପକାଇବାକୁ, ଲୋକ କହିବେ କେଉଁ ଦିନଠୁ ଭକ୍ତ ହେଇଗଲୁ। ଇଚ୍ଛା ହେଉଛି ସାଂସାରିକ ବିଷୟବସ୍ତୁରୁ ନିବର୍ତ୍ତନ ବାଦ ଯାଇ ଏ ପାଶ୍ଚାତ୍ୟ ଯେଉଁ ବସ୍ତ୍ର ଗୁଡ଼ାକ ଅଛି, ପ୍ୟାଣ୍ଟ ସାର୍ଟ ଆଜିକାଲି ଯେଉଁ ହେଲାଣି, ତାକୁ ତ୍ୟାଗ କରି ମୁଁ ବସ୍ତ୍ର ପିନ୍ଧିବି, ମୁଁ ଲୁଗା ପିନ୍ଧିବି, ବସ୍ତ୍ର ପିନ୍ଧିବି। ଏଇ ଯେଉଁ ଚିନ୍ତାଧାରା ମନ ଭିତରେ ଅଛି, ତାକୁ ଯଦି କରି କାଳେ ଲୋକ କ'ଣ କହିବେ, ଏ ମନ ଭିତରେ ଯେଉଁ ଚିନ୍ତା, ସେଗୁଡ଼ିକ ସବୁ ବାହାର କରିବାକୁ ପଡ଼ିବ। ମୁଁ କାହାର ଟାହି ଟାପରାକୁ ଶୁଣେ ନା। ସମସ୍ତ ଖେଳ ଶ୍ରୀହରି, ତେଣୁ ମୁଁ ସେ ଶରୀର ଖେଳ କଲାବାଲା ହେଉଛନ୍ତି କେବଳ ଭିତରେ ପ୍ରଭୁ। ତେଣୁ ସମସ୍ତ ଖେଳ ଶ୍ରୀହରିର, ତେଣୁ ମୁଁ ଶୁଦ୍ଧ କଳେବର। ବିଚାର କରେ ସବୁ ଖେଳ ହେଉଛି ମହାପ୍ରଭୁଙ୍କର, କାହିଁକି ନା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଭକ୍ତବନ୍ଧୁ, ସେ କଲାବାଲା, ତେଣୁ ତା ବିନୁ ପ୍ରକୃତରେ ଅନ୍ୟ ଗତି ନାହିଁ, ସେଇ ସବୁ କିଛି କରନ୍ତି। ତେଣୁ ହେତୁ ଚୈତନ୍ୟ ଥାଏ ଧରି, ତେଣୁ ତୁ ମନ ଦଣ୍ଡଧାରୀ। ତେଣୁ ମୁଁ ସବୁବେଳ ପାଇଁ କ'ଣ କରେ ନା ହେତୁକୁ ବିଚାର କରେ। ଅହେତୁକ କର୍ମରୁ ଯେଉଁ ଅହେତୁକ କର୍ମ ରହିଲା ବା ହେତୁ ନୁହେଁ ଯାହା, ତାକୁ ମୁଁ କ'ଣ ପାଶୋରି ଦେଇ ହେତୁ କର୍ମ କରିଚାଲେ। ତେଣୁକରି ମୋ ମନ ସବୁବେଳେ ପାଇଁ ଆନନ୍ଦ ଚିତ୍ତ ଥାଏ। ଭକ୍ତବନ୍ଧୁ, ମଣିଷ ଯେତେବେଳେ ସୁଖରେ ଧାଇଁଥାଏ, ରାତି ଅଧରେ କୋଟିପତି ହେବାର ଇଚ୍ଛା, ବିନା ସାଧନାରେ ସିଦ୍ଧିର ଇଚ୍ଛା ମଣିଷ କେବଳ କରେ। ମଣିଷ ବେଳେବେଳେ ଭାବେ, ଏଇଠି ଯାଉଥିବି, 10,000 ଟଙ୍କା ପଡ଼ିନଥାନ୍ତା, କାମରେ ଲାଗିଯାଆନ୍ତା। ଅର୍ଥାତ୍ ବିନା ସାଧନା ସିଦ୍ଧି। ଆରେ ଯାହାର 10,000 ଟଙ୍କା ଗଳିଥିବ, ତା ମନରେ କେତେ ଦୁଃଖ ହେଉଥିବ, କେତେ କଷ୍ଟ ହେଉଥିବ, ତୁ କାହିଁକି ଏଭଳି ଚିନ୍ତା କରୁଛୁ? ବେଳେବେଳେ ମଣିଷ ସବୁବେଳେ ଚିନ୍ତା କରେ ଅନ୍ୟର ଅପକାର ହିଁ ହେଉ, ମୋର ଉପକାର ହେଉ। ଆଜି ଯଦି ଆମେ ଦୁଃଖୀ, ପ୍ରକୃତରେ ଦୁଃଖୀ ଆମ ଦୁଃଖରେ ଆମେ ନୁହଁ, ପ୍ରକୃତରେ ଆମେ ଦୁଃଖୀ ଆମ ପଡ଼ିଶା ଘର ସୁଖରେ ଅଛନ୍ତି ଆଉ ଆମେ ସେଥିପାଇଁ ଦୁଃଖୀ। ମଣିଷ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ତାର ମାନସିକତାର। ଦେଖନ୍ତୁ, କିନ୍ତୁ ଆମ ମାନସିକତାର ପରିବର୍ତ୍ତନ କେଉଁଠି ହେଉଛି? ଯଦି ଆମେରିକାରେ ଲାଇନ୍ କଟିଯାଏ, ଆମେରିକାର ଲୋକମାନେ ପ୍ରଥମେ କ'ଣ କରନ୍ତି ନା ସେମାନେ ମେନ୍ ସୁଇଚ୍ ଚେକ୍ କରନ୍ତି। ଜାପାନରେ ଯଦି ଲାଇନ୍ କଟିଯାଏ, ସେମାନେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରନ୍ତି। ହେଲେ ଆମର ମାନସିକତା, ଆମ ଘରୁ ଯଦି ଇଲେକ୍ଟ୍ରିକ୍ କଟିଯାଉଛି, ରାତି ଅଧରେ ଲାଇନ୍ ଚାଲିଯାଉଛି, ଆମେ ଝରକା ଖୋଲି ପ୍ରଥମେ ପଡ଼ିଶା ଘରକୁ ଅନଉ। ଯଦି ତାର ଲିଭେଇଛି, ଆମ ଟେନସନ୍ ଗଲା। ଯଦି ତାର ଜଳୁଛି, ଆମ ମୁଣ୍ଡ ଖରାପ। ତ କହିବାର କଥା, ଯଦି ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। ତେଣୁ ଭକ୍ତବନ୍ଧୁ, ଆମେ ଈର୍ଷା ଏବେ ବି ଅଛୁ, ପରାୟଣ ହୋଇକି ଅଛୁ। ତେଣୁକରି ଆମର କେବେ ସଦଗତି ହୋଇପାରେ ନା। ଛାଡ଼ିଦିଅ ନା ସମସ୍ତ ଈର୍ଷାକୁ, ସମସ୍ତ ଅହଙ୍କାରକୁ। ଆଜି ଯାହା କଳି ଭାଗବତ ଆମକୁ ନିର୍ଦ୍ଦେଶ ଦେଉଛି, ଏ ମନ, ତୁ ଥରେ ସେଇ ପରମାନନ୍ଦରେ ଚିତ୍ତ ଦେ, ସେଇ ସଚ୍ଚିଦାନନ୍ଦ ନାରାୟଣଙ୍କର, ସତ୍ୟ ନାରାୟଣଙ୍କର ଶ୍ରୀଚରଣରେ ଭଜନ କର, ଦେଖିବୁ ତୋ ଜୀବନ ଉଦ୍ଧାର ହେଇଯିବ। ତୋ ମନର କାମନାର କଳ୍ପତରୁକୁ ତୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ହିଁ ସମର୍ପଣ କରିଦେ। ପ୍ରଭୁ, ଏ ଜୀବନ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେନା। ହେ ମହାପ୍ରଭୁ, ତୁମେ ମୋର ଗତି ହୁଅ, ତୁମେ ହିଁ ମୁକ୍ତିଦାତା। ଏ ବିଚାର ଯିଏ କରେ, ସେ ଜୀବନ ମୁକ୍ତ ହୋଇଯାଏ, ଆଉ ତା ଜୀବନ ଭିତରେ କିଛି ପ୍ରାପ୍ତି ହୁଏ ନାହିଁ, ଯାହା କଳି ଭାଗବତର ସଂକେତ। ମନ ଆନନ୍ଦ ହେଇଛନ୍ତି ଅବଧୂତଙ୍କର କଥା ଶୁଣି। ମନ ଉବାଚ, ମନ କ'ଣ କହୁଛନ୍ତି? କହଇ ମନ କର ଯୋଡ଼ି ଅବଧୂତଙ୍କ ପାଦେ ପଡ଼ି। ଅବଧୂତଙ୍କର ପାଦେ ପଡ଼ି ମନ ଆଜି ବିଚାର କରୁଛନ୍ତି। କହିଲେ, ଏ ଜ୍ଞାନ ତୋର କାହୁଁ ହେଲା, କିଏ ସେ ତୋତେ ଶିଖାଇଲା? ହେ ଅବଧୂତ ପାଦ ତଳେ ଆଜି ମନ ପଡ଼ି ପଚାରୁଛନ୍ତି, ମନ ଅବଧୂତଙ୍କ ପାଦ ତଳେ, ଏ ଜ୍ଞାନ କେମିତି ତୁମକୁ ପ୍ରାପ୍ତି ହେଲା, ମୋତେ ସେ ବିଷୟରେ ଟିକେ କୁହ। କାହିଁକି ନା କହିଲେ, ମୋଠାରେ ଶ୍ରଦ୍ଧା ଯଦି ତୋର, କହ ତୋ ସାଧନା ସୂତର। ଅର୍ଥାତ୍ ସାଧନାର ସୂତ୍ର କ'ଣ, ମୋତେ ଟିକେ ସେଇ ତତ୍ତ୍ୱ କୁହନ୍ତୁ। ମନ ଅବଧୂତଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଭକ୍ତବନ୍ଧୁ, ଆଜି ମନ ଅବଧୂତଙ୍କର ସମ୍ବାଦ ଅତି ସୁନ୍ଦର ସମ୍ବାଦ। ଆଜି ଆମେ ଯାହାମାନେ ଶ୍ରବଣ କଲୁ କଳି ଭାଗବତର ପ୍ରଥମ ଅଧ୍ୟାୟରେ ଆଲୋଚନା। ଆଉ ସେଇଠି କ'ଣ ହେଇଛି ନା ଏ ସାଧନାର ସୂତ୍ରକୁ ପଚାରି ବୁଝୁଛନ୍ତି ମନ ଅବଧୂତଙ୍କ ଠାରୁ। କଳି ଭାଗବତର ପ୍ରଥମ ଅଧ୍ୟାୟ ଏଇଠି ସମାପ୍ତ ହୋଇଛନ୍ତି।
ଆଉ କ'ଣ କହୁଛନ୍ତି? କହଇ ଅଭିରାମ ବାଇ, ସକଳ କହ ମୋତେ ଫେ। ଭକ୍ତବନ୍ଧୁ, ଏ ସକଳ ତତ୍ତ୍ୱ କ'ଣ ରହିଛି? ମଣିଷ ପାଖରେ କିଛି ନଥାଏ, ମଣିଷ ହସିପାରେ। ମଣିଷ ପାଖରେ କିଛି ନଥାଇ କି ଜଣେ ହସୁଛି। ମଣିଷ ପାଖରେ ସବୁ ଅଛି, ତଥାପି ସେ କାନ୍ଦୁଛି। ଆର କାରଣ କ'ଣ? ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବା। ଯାହା ଆମେମାନେ ଶ୍ରବଣ କଲୁ ଏ କଥାରୁ ଯେ ସବୁଥିରେ ଥାଇ କେଉଁଥିରେ ନଥାଏ, ସେଇ ତ ଅଭିରାମ ଭାଇ, ସେଇ ତ ସୂତ୍ର। ଆଉ ସେ ସୂତ୍ରକୁ ପୁନଶ୍ଚ କ'ଣ ବର୍ଣ୍ଣନା କରାଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଶୁଣିବା। ଏ ପ୍ରଥମ ଅଧ୍ୟାୟର ଏଇଠି ସମାପ୍ତ ହୋଇଯାଇଛି। ପ୍ରଭୁଙ୍କ ଦରବାର ପରବର୍ତ୍ତୀ ଅଧ୍ୟାୟରେ ଦ୍ୱିତୀୟ ଅଧ୍ୟାୟ କଳି ଭାଗବତର ଶ୍ରବଣ କରିବା। ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।